ଚୋରା ବାଲି ଟ୍ରାକ୍ଟର ଜବତ ସହିତ ଡ୍ରାଇଭର ଗିରଫ। ମାଲିକ ଘରେ ପଶି ପୋଲିସର ଅତର୍କିତ ଚଢ଼ାଉ। ବାଲିଚୋର ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବାଲିଚୋରଙ୍କ ଆହ୍ୱାନକୁ ମୁକାବିଲା କରିବାକୁ ଯାଇ ମୁହାଁମୁହିଁ ହୋଇଛନ୍ତି ବାଲିଚୋର ଓ ପୋଲିସ। ଅଳ୍ପକେ ବର୍ତ୍ତି ଯାଇଥିଲେ ପୋଲିସ ଅଧିକାରୀଙ୍କ ଜୀବନ। ସୂଚନାଯୋଗ୍ୟ, ମୋରଡ଼ା ଥାନା ଜମ୍ଭୀରା ନଦୀ ସିଳିଦା ପାଟପୁର ଘାଟରୁ ଦୈନିକ ବେଆଇନ ଭାବେ ବାଲି ଉତ୍ତୋଳନ ହୋଇ 10ରୁ 15ଟି ଟ୍ରାକ୍ଟରରେ ବିଭିନ୍ନ ଅଞ୍ଚଳକୁ ବାଲି ଚୋରାଚାଲାଣ କରୁଛନ୍ତି ଚୋର। ଏନେଇ କୌଣସି ସୂତ୍ରରୁ ଖବର ପାଇ ମୋରଡ଼ା ଥାନା ଓ ଚିତ୍ରଡ଼ା ଫାଣ୍ଡି ପକ୍ଷରୁ ମିଳିତ ଭାବେ ଚଢ଼ଉ କରିଥିବା ବେଳେ ବାଲିଚୋରମାନେ ବିଜୁଳି ବେଗରେ ଗାଡ଼ି ସହ ଖସି ପଳାଇବାକୁ ଉଦ୍ୟମ କରି ପୋଲିସକୁ ମଧ୍ୟ ଟାର୍ଗେଟ କରି ଟ୍ରାକ୍ଟରରେ ଧକ୍କା ମାରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ ପୋଲିସ ଅଧିକାରୀ ବୋଲି ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯାହାକୁ ନେଇ ପୋଲିସ ଉକ୍ତ ଘଟଣା ଉପରେ କଡ଼ା ନଜର ରଖିଥିଲା। ତେବେ ଆଜି ମୋରଡ଼ା ଥାନା ଅଧିକାରୀ ସତ୍ୟନାରାୟଣ ବଳ କୌଣସି ସୂତ୍ରରୁ ଖବର ପାଇ ପାଟପୁର ନଦୀଘାଟରେ ଚଢ଼ାଉ ପାଇଁ ଏସ୍ଆଇ ଦୀନବନ୍ଧୁ ଦେହୁରୀ ଓ ଫାଣ୍ଡି ଅଧିକାରୀ ନିରଞ୍ଜନ ସରେନଙ୍କୁ ପଠାଇଥିବା ଜଣାପଡ଼ିଥିଲା। ବାଲିଚୋରକୁ ମୁକାବିଲା କରିବା ଆଗଭର ହୋଇ ନିରୀହ ଜନସାଧାରଣ ଓ ଲୋକଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବାକୁ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବାକୁ ବଦ୍ଧପରିକର ହୋଇ ପୋଲିସ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ତେବେ ଆଜି ପାଟପୁର ନଦୀଘାଟରୁ ବାଲି ଚୋରି କରି ନେଉଥିବା ବେଳେ ଗୋଟିଏ ବାଲି ଟ୍ରାକ୍ଟର ଜବତ କରିଥିବା ବେଳେ ଡ୍ରାଇଭରକୁ ଗିରଫ କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ 307/24ରେ ଏକ ମାମଲା ରୁଜୁ ହୋଇଛି। ତେବେ ଉକ୍ତ ଟ୍ରାକ୍ଟରଟିର ଇଞ୍ଜିନ୍ କୃଷି କାର୍ଯ୍ୟରେ ଲଗାଇବା ପାଇଁ ଉଦ୍ଦିଷ୍ଟ ଥିବାବେଳେ ବାଲିଚୋରରେ ଲଗାଇବା ପାଇଁ କେତେ ଠିକ୍ ବୋଲି ସାଧାରଣରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ତେବେ ଜବତ ଟ୍ରାକ୍ଟର ଇଞ୍ଜିନ୍ର ନମ୍ବର OD 11 T 8272 ଓ ଡଲା ନମ୍ବର OD 11 D 7381 ଥିବାବେଳେ ଗିରଫ ଡ୍ରାଇଭର ଜଣକ ହେଲେ ପାଟପୁର ଗ୍ରାମର ହିମାଂଶୁ ମାରାଣ୍ଡି ବୋଲି ଜଣାପଡ଼ିଛି। ତେବେ ଗିରଫ ହିମାଂଶୁକୁ କୋର୍ଟ ଚାଲାଣ କରାଯାଇଥିଲେ, କିନ୍ତୁ ବେଲ୍ ନାମଞ୍ଜୁର, ବିଚାର ବିଭାଗକୁ ହାଜତ ପଠାଯାଇଛି। ଅପରପକ୍ଷରେ ଟ୍ରାକ୍ଟର ମାଲିକର ଘରେ ପୋଲିସର ଅତର୍କିତ ଚଢ଼ଉ, ମାଲିକକୁ ପୋଲିସ ଖୋଜାଖୋଜି କରୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।